ଆଜି ବିଶ୍ୱରେ ଆରମ୍ଭ ହୋଇଛି ଆଉ ଏକ ବଡ଼ ଯୁଦ୍ଧ। ମଧ୍ୟ ଏସିଆରେ ବର୍ତ୍ତମାନ ଯୁଦ୍ଧର ଘନଘଟା, ବାରୁଦ ଗଦାରେ ବର୍ତ୍ତମାନ ବସିଛି ପୁରା ଏସିଆ ଯଦି ଆମେ କହିବା। ଖାଲି ସେତିକି ନୁହେଁ, ଇରାନ ଆଉ ଇସ୍ରାଏଲ, ଇରାନ ଆଉ ଆମେରିକା ଏମାନେ ପରସ୍ପରର ରକ୍ତମୁଖା ସାଜିଛନ୍ତି। ସମଗ୍ର ମଧ୍ୟ ଏସିଆ ବା ମଧ୍ୟପ୍ରାଚ୍ୟ ବୋଲି ଯାହାକୁ କହୁଛେ, ସେଠି ବର୍ତ୍ତମାନ ମିସାଇଲ, ବୋମା ଏବଂ ରକେଟ ମାଡ଼ ଚାଲିଛି। ୟାରି ଭିତରେ ଗୋଟିଏ କଥା ମନକୁ ଆସେ ଯେ ଯେତେବେଳେ ଗୋଟେ ଯୁଦ୍ଧ ବା ଗୋଟେ ଅପରେସନ୍ ଆରମ୍ଭ ହୁଏ, ସେତେବେଳେ ତାର ଗୋଟେ ନାଁ ଦିଆଯାଏ। ଯେମିତି ଭାରତ ପାକିସ୍ତାନ ଉପରେ ଯେଉଁ ଅପରେସନ୍ କରିଥିଲା, ତାର ନାଁ ଦେଇଥିଲା ଅପରେସନ୍ ସିନ୍ଦୁର। ସେମିତି ନିକଟରେ ଆଫଗାନିସ୍ତାନ ଯେଉଁ ପାକିସ୍ତାନ ଉପରେ ଯେଉଁ ଅପରେସନ୍ କରିଥିଲା, ତା ନାଁ ଦେଇଥିଲା ଅପରେସନ୍ ହେରଫ। ତ ଅପରେସନ୍ ସିନ୍ଦୁର ଏଇଥିପାଇଁ ଦିଆଯାଇଥିଲା ଯେ ପହଲଗାମ ଆକ୍ରମଣରେ ଯେହେତୁ ଆମ ମା ଭଉଣୀଙ୍କର ସିନ୍ଦୁରକୁ ଲିଭେଇ ଦେଇଥିଲେ ପାକିସ୍ତାନୀ ଆତଙ୍କବାଦୀମାନେ, ଆମେ ତାକୁ ସିମ୍ବଲାଇଜ୍ କରିବା ପାଇଁ ଅପରେସନ୍ ସିନ୍ଦୁର ନାଁ ଦେଇଥିଲେ। ସମାନ କଥା, ଅପରେସନ୍ ହେରଫର ଅର୍ଥ ହେଉଛି ଭୟଙ୍କର ଝଡ଼। ଭୟଙ୍କର ଝଡ଼ ଭଳିଆ ଆଫଗାନିସ୍ତାନ ପାକିସ୍ତାନକୁ ବର୍ବାଦ କରିବା ପାଇଁ ଗୋଟେ ନାଁ ଦେଇଥିଲା। ତେଣୁ ସେମିତି ପ୍ରତ୍ୟେକ ଅପରେସନ୍ ଯେତେବେଳେ ଆରମ୍ଭ ହୁଏ, ତାର ଗୋଟେ ନାଁ ଦିଆଯାଏ ଏବଂ ଏ ନାଁ ପଛରେ ରହିଥାଏ କ'ଣ ନା ଗୋଟେ କାହାଣୀ ଏବଂ ନାଁ ପଛରେ ରହିଥାଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଆଜି ଯେଉଁ ଅପରେସନ୍ ଇସ୍ରାଏଲ ଆମେରିକା ଆରମ୍ଭ କରିଛନ୍ତି ଏବଂ ତାର ଯେଉଁ ପ୍ରତିଜବାବ ଦେଇଛି ଇରାନ, ତା ପଛରେ ବି ରହିଛି ଗୋଟେ ନିର୍ଦ୍ଦିଷ୍ଟ କାହାଣୀ ଏବଂ ସେମାନେ ନିଜ ନିଜର ଅପରେସନର ଯେଉଁ ନାଁ ଦେଇଛନ୍ତି, ତା ପଛରେ ଗୋଟେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ରହିଛି। କ'ଣ ସେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ପ୍ରଥମ ହେଲା, ଆଜି ପ୍ରଥମେ ଆକ୍ରମଣ କଲା କିଏ ନା ପ୍ରଥମେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ସେ ଇସ୍ରାଏଲ ଆକ୍ରମଣର ନାଁ ଦେଇଛି Roaring Lion, Operation Roaring Lion। ଏ ଯେଉଁ ଅପରେସନ୍ ରୋରିଂ ଲାୟନ୍, ୟା ପଛର କାରଣ ହେଉଛି ଏଇଆ ଯେ ଇସ୍ରାଏଲ ନିଜକୁ ଗୋଟେ ଗର୍ଜନ କରୁଥିବା ସିଂହ, ରୋରିଂ ଲାୟନ ଅର୍ଥ ହେଉଛି କ'ଣ ନା ଗର୍ଜନ କରୁଥିବା ସିଂହ ଏବଂ ଗର୍ଜନକାରୀ ସିଂହ ବା ଗର୍ଜନକାରୀ ଯେଉଁ ସିଂହ ରହିଛି, ଇଏ ଗର୍ଜନକାରୀ ସିଂହ ହେଉଛି ନିଜକୁ ଭାବୁଛି କିଏ ନା ମଧ୍ୟପ୍ରାଚ୍ୟର ବା ଆମେ ଯଦି କହିବା ତାହେଲେ ମଧ୍ୟ ଏସିଆର କିଏ ନା ଇସ୍ରାଏଲ। ଇସ୍ରାଏଲ ଭାବୁଛି ମୁଁ ହେଉଛି ମଧ୍ୟ ଏସିଆର ଗର୍ଜନକାରୀ ସିଂହ। ଖାଲି ସେତିକି ନୁହେଁ, ୟା ଛଡ଼ା ୟା ପଛର ଆଉ ଗୋଟିଏ କାରଣ ହେଉଛି ଯେ ଜେରୁଜେଲମକୁ ସେ ନିଜର ବୋଲି ଭାବୁଛି ଏବଂ ଯେଉଁଥିପାଇଁ ସମସ୍ତ ମୁସଲିମ ଦେଶଙ୍କ ସହିତ ଇସ୍ରାଏଲ ପଙ୍ଗା ରହୁଛି। ୟା ସହିତ ଆଉ ଏକ କଥା ହେଉଛି ଯେ ଜୁଦା ଯେଉଁ ବାଇବେଲର ଯେଉଁ ରହିଛି ଗୋଟେ କାହାଣୀ, ସେ ବାଇବେଲର କାହାଣୀ ଅନୁଯାୟୀ ଯଦି କହିବେ ଅପରେସନ୍ ଜୁଦା ବା ଜେଦାହ ବୋଲି ଯାହାକୁ କୁହନ୍ତି, ସେଇ ଅପରେସନ୍ ଜେଦାହ ବା ଜୁଦାରେ ଗୋଟେ ସିଂହର ବର୍ଣ୍ଣନା ରହିଛି ଏବଂ ଏ ସିଂହ ଯିଏକି ଗର୍ଜନ କରେ ଏବଂ ଗର୍ଜନ କରିକି ତାର ସମ୍ପୂର୍ଣ୍ଣ ଏରିଆକୁ ବା ସମ୍ପୂର୍ଣ୍ଣ ଶତ୍ରୁଙ୍କୁ ସେ କବ୍ଜା କରିବାକୁ ଚେଷ୍ଟା କରେ। ଏବଂ ଖାଲି ଏତିକି ନୁହେଁ, ୟା ପଛରେ ଆଉ ଗୋଟେ କାରଣ ରହୁଛି। ଏ କାରଣ ହେଉଛି ଏଇଆ ଯେ ସିଂହ ହେଉଛି କ'ଣ ନା ଶକ୍ତିର ପ୍ରତୀକ, ରାଜସତ୍ତାର ପ୍ରତୀକ ଏବଂ ବଣର ରାଜା। ଯେମିତି ଜଙ୍ଗଲର ରାଜା ସ୍ୱୟଂ ମୃଗନ୍ଦେତା, ଅର୍ଥାତ୍ ନିଜ ଦମ ବଳରେ ଶକ୍ତି ଆହରଣ କରେ ଏବଂ ସମସ୍ତଙ୍କ ରାଜା ପାଲଟେ, ସେମିତି ଇସ୍ରାଏଲ ହେଉଛି ନିଜେ ପୁରା ମଧ୍ୟପ୍ରାଚ୍ୟରେ ନିଜକୁ ଏମିତି ଭାବୁଛି ଯେ ସେ ହିଁ ନିଜର ଶକ୍ତି ବଳରେ ମଧ୍ୟପ୍ରାଚ୍ୟରେ ବା ମଧ୍ୟ ଏସିଆରେ ସେ ନିଜକୁ ସବୁଠୁ ଶକ୍ତିଶାଳୀ ବା ରାଜା ବୋଲି ବନେଇବ ଏବଂ ଜେରୁଜେଲମର ପ୍ରତିନିଧିତ୍ୱ କରିବ। ତେଣୁ ଇଏ ହେଉଛି Roaring Lion, Operation Roaring Lion ଯେଉଁ ରହିଛି ତାର ସିମ୍ବଲାଇଜେସନ୍। ସେଇଭଳି ଭାବରେ ଆମେ ଯଦି କହିବା ଆଉ କିଏ ଆକ୍ରମଣ କରିଛି ନା ଆଉ ଗୋଟେ କହୁଛି ଆମେରିକା। ଆମେରିକାର ହେଉଛି କ'ଣ, ଆଜି ଅପରେସନ୍ ନାଁ ଦେଇଛି ଏପିକ୍ ଫ୍ୟୁରି ଏବଂ ଏପିକ୍ ଫ୍ୟୁରି ଆମେରିକାର ସିମ୍ବଲ ହେଉଛି କିଏ ନା ଇଗଲ। ଏବଂ ଏପିକ୍ ଫ୍ୟୁରି, ଫ୍ୟୁରି ଅର୍ଥ ଆମେ ସମସ୍ତେ ଜାଣିଛେ ଯେ ଫ୍ୟୁରି ଅର୍ଥ ହେଉଛି ଏଇଆ ଯେ ଭୟଙ୍କର କ୍ରୋଧ। ଏବଂ ଏଇ ଯେଉଁ ଭୟଙ୍କର କ୍ରୋଧ ରହିଛି, ଏ ଭୟଙ୍କର କ୍ରୋଧ ହେଉଛି କାହା ପାଇଁ ନା ଭୟଙ୍କର କ୍ରୋଧ ହେଉଛି ଇରାନ ପାଇଁ। ଅର୍ଥାତ୍ ଆମେରିକା ନିଜର କ୍ରୋଧ ବଳରେ, ନିଜର ଶକ୍ତି ବଳରେ ନିଜର ଶତ୍ରୁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେବ, ଜଳି ପୋଡ଼ି ପାଉଁଶ କରିଦେବ। ତେଣୁ ସେଇଥିପାଇଁ ତାର ନାଁ ଦେଇଛି ଏପିକ୍ ଫ୍ୟୁରି। ଏବଂ ୟା ସହିତ ଏଇ ଯେଉଁ ପ୍ରଚଣ୍ଡ କ୍ରୋଧ ବା ପ୍ରବଳ କ୍ରୋଧ, ଯେଉଁ ପ୍ରଚଣ୍ଡ କ୍ରୋଧ ରହିଛି, ଏ କ୍ରୋଧର ଆଉଟକମ୍ କ'ଣ ରହିବ ନା ଆମେରିକାର ବିଜୟ ଆଣିଦେବ, ନିଜର ସେନାର ମନୋବଳ ବଢ଼େଇବ ଏବଂ ଖାଲି ସେତିକି ନୁହେଁ, ଶତ୍ରୁକୁ ଧ୍ୱଂସ କରିବ। ଏବଂ ଶତ୍ରୁକୁ ଏ ଯେଉଁ ଧ୍ୱଂସ କରିଲା ଭଳିଆ ଏ ଯେଉଁ କ୍ରୋଧ, ଇଏ ହେଉଛି କାହାକୁ ନା ଆମେରିକା ଦେଇଛି, ନିଜର ନାଁ ଦେଇଛି ଏ ଯେଉଁ ଅପରେସନର। ସେଇଭଳି ଭାବରେ ୟାର ଜବାବ ଦେବାକୁ ଯାଇକରି ଯଦି ଆମେ କହିବା ତାହେଲେ ଜବାବ କ'ଣ ଅଛି ନା ଜବାବ ଅଛି ଇରାନ ପାଖରେ। ଇରାନ ଏହାର ଜବାବ ଦେଇଛି। ଇରାନ କ'ଣ ଦେଇଛି? ଏ ଜବାବ ଦେଇଛି ଫତେଇ ଖାଇବର। ଫତେଇ ଖାଇବର ଅର୍ଥ, ଖାଇବର ହେଉଛି ଗୋଟେ ସ୍ଥାନର ନାଁ, ଫତେ ଅର୍ଥ ଆମେ ଜାଣିଛେ ବିଜୟ, ତେଣୁ କରିକି ସେ ବିଜୟ ଦେଇଛି।
ଏ ବିଜୟର ଅର୍ଥ ହେଉଛି କ'ଣ ନା ଖାଇବର ଉପରେ ବିଜୟ। ୟା ପଛର ଗୋଟେ କାହାଣୀ ରହିଛି। ଏ କାହାଣୀ ହେଉଛି କ'ଣ ନା ବ୍ୟାଟଲ୍ ଅଫ୍ ଖାଇବର। ଯେତେବେଳେ ଖାଇବରର ଯୁଦ୍ଧ ଲଢ଼ା ଯାଇଥିଲା, ଖାଇବର ଯୁଦ୍ଧ, ସେଇ ସମୟର କାହାଣୀକି ଏ ମନେ ପକାଇବ। ଏ ଖାଇବର ଯୁଦ୍ଧ କେବେ ଲଢ଼ା ଯାଇଥିଲା ନା 628 ଖ୍ରୀଷ୍ଟାବ୍ଦରେ। 628 ଖ୍ରୀଷ୍ଟାବ୍ଦରେ ଇଏ ଗୋଟେ ମଦିନା ପାଖରେ ଗୋଟେ ଖାଇବର ବୋଲି ଗୋଟେ ସ୍ଥାନ ଥିଲା ଏବଂ ଯେଉଁଠି ଇହୁଦୀମାନଙ୍କର ସେଠି କବ୍ଜା ଥିଲା ବା ଗୋଟେ କିଲା ଥିଲା। ତାକୁ ଯେଉଁ ଅଛି ଆମର ଇମାମ ଅଲି, ତାଙ୍କ ନେତୃତ୍ୱରେ, ସେ ଇମାମ ଅଲିଙ୍କ ନେତୃତ୍ୱରେ ଏଇ ଯେଉଁ ମଦିନା ପାଖରେ ଯେଉଁ ଥିଲା ଖାଇବର ବୋଲି ସ୍ଥାନ, ତାକୁ ସେଇ ଯେଉଁ କିଲା, ଇହୁଦୀମାନଙ୍କର କିଲା, ତାକୁ ଅକ୍ତିଆର କରିଥିଲେ କିଏ ନା ମୁସଲିମ ମାନେ। ତେଣୁ ସେଇ ଯେଉଁ ବିଜୟର ଗାଥାକୁ ମନେ ପକାଇ ଦେବା ପାଇଁ ବର୍ତ୍ତମାନ ଫତେଇ ଖାଇବର ବୋଲି ନାଁ ଦେଇଛି କିଏ ନା ଫତେଇ ଖାଇବର ନାଁ ଦେଇଛି ଇରାନ। ତେଣୁ ପରସ୍ପର ପରସ୍ପରକୁ ନିଜର ନାଁ ଦ୍ୱାରା କିଭଳି ଭାବରେ ଡରେଇବେ ଏବଂ ନିଜର ଶତ୍ରୁକୁ କିଭଳି ଭାବରେ ମନ ବା ସାଇକୋଲୋଜିକାଲ ପ୍ରେସରାଇଜ୍ କରିବେ ଏବଂ ନିଜର ଯେଉଁ ଅଛନ୍ତି ସେନା ତାଙ୍କର ମନୋବଳ କିଭଳି ଭାବରେ ବଢ଼େଇବେ, ଏ ପ୍ରକାର ତିନି ଜଣ ଦେଶ, ତିନିଟା ଦେଶ ଯେଉଁମାନେ ଯୁଦ୍ଧକୁ ଓହ୍ଲାଇଛନ୍ତି, ସେମାନେ ପରସ୍ପର ଅପରେସନ ନାଁ ଦେଇଛନ୍ତି। ପ୍ରଥମେ ଇସ୍ରାଏଲ ଦେଇଛି ରୋରିଂ ଲାୟନ ଏବଂ ଏପିକ୍ ଫ୍ୟୁରି ଦେଇଛି ଆମେରିକା ଏବଂ ଫତେଇ ଖାଇବର ନାଁ ଦେଇଛି ଇରାନ। ତେଣୁ ମୋଟାମୋଟି ଭାବରେ ଆମେ କହିବା ଯେ ଏମାନଙ୍କର ଏଇ ଯେଉଁ ନାମକରଣ ପଛରେ ରହିଛି ବଡ଼ ଷ୍ଟ୍ରାଟେଜି ରହିଛି ଏବଂ ୱାର୍ ବା ଯୁଦ୍ଧ ରଣନୀତି ରହିଛି।